ପଇସା ବି ଆଣ, ଯେତିକି ଯାହା କହେ ସବୁ କିଣିବ।
ଚାଲ ଚାଲ ଚାଲ।
ନା, ଘରେ ସଜେଇବା ପାଇଁ।
ହଁ ବା।
ୱାଓ ଆଣ୍ଟି, ଦେଖ।
ରାଜା ମାନଙ୍କର ଯୋଉ
ରାଜା ନା, ହଁ। ଓହୋ।
ସବୁ ଦେଖିଲେ ବଢିଆ, କିନ୍ତୁ ରେଟ୍। ଭାରତ ମାତା କାଠ ଚପଲ ନାଇଁ।
କଠ। ହଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ କେମିତି ଲାଗିଲା ଆଜିର ଭିଡ଼ିଓ। Let's go. ହେଲାଣି, ମାନେ ଟାଇମ୍ ହେଇଗଲାଣି, ଏବେ 3ଟା ପାଖାପାଖି ହେଇଗଲାଣି। ଆମେ ଟିକେ ବାହାରୁ ଟିକେ କିଣାକିଣି ଅଛି ଘର ପାଇଁ, ଆଉ ଟିକେ କ'ଣ ବୁଲାବୁଲି କରି ଆସିବୁ। ଘରେ ପୁରା ବୋର୍ ଲାଗିଲାଣି ବସି ବସି। ସେଇଠି କହିଲା ଚାଲ ଆଣ୍ଟି, ଟିକେ ବୁଲିକି ପଳେଇ ଆସିବା ବାହାରେ, କିଣାକିଣି ହେଇଯିବ, ବୁଲିବା ବି ହେଇଯିବ। ଆଉ ଚାଲନ୍ତୁ ଟିକେ ଗେଟଅପ୍ଟା ଚେଞ୍ଜ କରିଦେବା, ତାପରେ ବାହାରିବା। ଦିନ ତ ତାକୁ ଟାଇମ୍ ନାହିଁ, କଲେଜ ରହୁଛି, ପାଠପଢ଼ା ରହୁଛି। ସେଥିପାଇଁ ଆଜି ସଣ୍ଡେ ଯେହେତୁ, ସେଥିପାଇଁ ଟିକେ ଯିବା ବାହାରକୁ। ଆଉ କେମିତି କ'ଣ ଟାଉନ୍ ଫାଉନ୍ ସବୁ ବୁଲିବା। ଆପଣ ତ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି, ମାନେ ଯେଉଁମାନେ ଆଗରୁ ଦେଖୁଛନ୍ତି, ଯେତେବେଳେ ମୁଁ ଆସେ ଯାଏ ବୁଲିବା ପାଇଁ। ଆଜି ଆଉ ଟିକେ ଦେଖିଦେବେ ଆଉ କ'ଣ କ'ଣ କିଣାକିଣି ହେଉଛି, କେମିତି କ'ଣ ରହୁଛି। ଆଉ ମାଉସୀ ଝିଆରୀ ଆମେ 2 ଜଣ, ଆଉ କେହି ନାହିଁ। ଭାଇନା ନେବେ, ଛାଡ଼ିକି ଆସିବେ, ତାଙ୍କର କ'ଣ କାମ ଅଛି, ସେ ତାଙ୍କର ଯିବେ। ଆସିଲେ ପୁଣି ରାତି ପାଇଁ ରୋଷେଇ କରିବାର ଅଛି। ଆଉ ଦେଖିବା କ'ଣ ରହୁଛି ଆଗକୁ। ନିହାତି ଭାବରେ ଫୁଲ୍ ଦେଖନ୍ତୁ ଭିଡ଼ିଓଟି, ନିହାତି ଭାବରେ ଭଲ ଲାଗିବ। ତାପରେ ରେଡ଼ି। ଆମର ଆଜି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛି। ଡ୍ରେସ୍ ବି ଇଏ ଲୁଗା ଅପାର ଗୋଟେ ପିନ୍ଧି ପକେଇଦିଏ, ବଢ଼ିଆ ସୁନ୍ଦର ଲାଗୁଛି ଦେଖା, ବାହାରେ ଆହୁରି ବଢ଼ିଆ ଲାଗିବ। ମୁଁ ତରତରରେ ମଙ୍ଗଳସୂତ୍ର କାନି ପଳେଇ ଆସିଛି। ଗଲାବେଳକୁ ଗୋଟେ ଆଉ ଗୋଟେ କ'ଣ ପିନ୍ଧିବାକୁ ପଡ଼ିବ। ବାଇକ୍ରେ ଆସିଲି ତ ସେଥିପାଇଁ କାଢ଼ିନି, ଆଉ ଟ୍ରେନ୍ ବସ୍ରେ ଗଲେ ତ ଜାଣିଥିବେ, ସେଇଟା କାଢ଼ିକି ଆଉ ଗୋଟେ ପିନ୍ଧିବାକୁ ପଡ଼ିବ। ଚାଲ ଯିବା, ଟିକେ ବୁଲି ବୁଲେଇ ଆସିବା। ଘରେ ଗୋଟେ ରହି ରହି ବୋର୍ ଲାଗିଲାଣି। ସିଆଡ଼େ ମା ପୁଅ ବୋର୍ ହେଉଛନ୍ତି, ଆମେ ଏଇଠି ବୋର୍ ହେଉଛୁ। ସେଠି ବି ହସ୍ପିଟାଲରେ ରହିବା ପାଇଁ ବେଶୀ ବୋର୍। କ'ଣ କରିବା? ଖାଲି ଚକୁଳି ପିଠା ହବ, ସେ ସୁଦ ରଖାଯାଇଛି। ଚକୁଳି ପିଠା ହବ। ତରକାରୀ ଆମର ଏଇଟା ହେଇଯାଇଛି, ଆଳୁ ଆଉ ଟମାଟୋ ତରକାରୀ। ତାତୁଛି, କାଢ଼ି ହବନି, ଆସିଲେ ଖାଇଲା ବେଳେ ଦେଖିବେ। ଚାଲ ଗୋ, ଆମକୁ ବୁଲେଇ ନବ ପରା। ଆଜ୍ଞା, ପଇସା ବି ଆଣ, ଯେତିକି ଯାହା କହେ ସବୁ କିଣିବ।
ଚାଲ ଚାଲ ଚାଲ।
ଆଁ,
ଗାଡ଼ି ଚାଲିଛି।
ଗାଡ଼ି ଛାଡ଼ି ଦେଇ ପଳେଇ ଆସିବ ତମେ। ହଁ, ଇଏ ଆମର ଆକ୍ଟିଭା ରେଡି।
ଆଣି ଚପଲ ଖାନି ତମର।
ଏଇ ଖାନ
ଏଇଧର। ଆଣି ବସିଲାନି।
ଆମକୁ କୋଉଠି ଓଲଟେଇ ଦବନି ପୁଣି।
ଆଣି ବସିଲାନି ନା।
ଆଉ ପୁରା ବୁଲେଇ ଦେଇଥାନ୍ତ
ବାବା ବୁଲି
ଆଉ ତମେ ବୁଲିବନି କି?
ନା? ମୁଁ ଟିକେ
ବୁଲିକି ଆସିବ।
ଆଉ ଆସ ଆସ ଆସ,
ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛ ଯାଇକି।
ଚଳିବ ବା।
ଚଳିବ ଘର।
ହଁ ବା। କ୍ରାଫ୍ଟ ଗ୍ୟାଲେରୀ ଷ୍ଟାର୍ଟିଂରୁ ବଢ଼ିଆ ବଢ଼ିଆ ଜିନିଷ ଏଇ
ମସ୍ତ ମସ୍ତ ପୁରା ବଢିଆ ବଢିଆ ଜିନିଷ।
ମାଟିରେ ସବୁ ନା,
ଚିନା ଇଏଟା ଦେଖୁନୁ।
ଚିନା ମାଟି।
ଗଛର ଫୁଲ କୁଣ୍ଡ ଲଗେଇବ।
ହଁ ହଁ ହଁ,
ହଁ, ଶଙ୍ଖର
ଭାଙ୍ଗି ଭୁଙ୍ଗା ଯିବ ମାତ୍ର।
ଫୁଲ କୁଣ୍ଡ ଲଗେଇବ, ଖାଲି ରଖିବାର ଗୋଟେ ଜାଗାରେ ସେଟା ଭଲ।
ହଁ,
ସେଇଟା ବଢିଆ।
ସବୁ ଫୁଲ କୁଣ୍ଡ ଏଇ ତୁଳସୀ ଚଉରା ବଢ଼ିଆ ହେଇଛି।
ହଁ, ସେଇଟା ବଢିଆ। ଫୁଲ କୁଣ୍ଡ ଆଉ ଯୋଉ ଝୁଲେଇକି ରଖନ୍ତି।
ହଁ,
ଆରେ ସେଇଟା ବଢିଆ ପ୍ରିଣ୍ଟ ହେଇଛି। ଚାଲ ସେ ଭିତରୁ ଚାଲ।
ହୁଁ, ବତକ ଦେଖେ।
ହଁ, ଏଇ ପ୍ରିଣ୍ଟ ସେଇଟା ପୁରା ଭଲ ନା।
ହୁଁ, ସବୁ ଫୁଲ କୁଣ୍ଡ ଲଗେଇବା ପାଇଁ।
ଫୁଲ କୁଣ୍ଡ ସବୁ ଫୁଲ କୁଣ୍ଡ ବା।
ହେଁ,
ଏଇଟା ତ ଝୁଲେଇକି ରଖିବ ବାଲକୁନିରେ।
ହୁଁ ହୁଁ ହୁଁ, ମନି ପ୍ଲାଣ୍ଟ ଗଛ ହେରିକା।
ହଁ।
ଏରା କେଡ଼େ କେଡ଼େ ହାଣ୍ଡି ଦେଖୁନୁ,
ତୁଳସୀ ଗଛ। ତୁଳସୀ।
ସବୁ ଚିନା ମାଟି।
ହଁ, ତୁଳସୀ।
ହୁଁ,
ତୁଳସୀ। ଆଣ୍ଟି, ଏଇଠି
ଗଛ ନେଲେ କଣ ମାଙ୍କଡ଼ ତ ରଖେଇ ଦଉନି। ଆଉ ଗୋଟେ ଗଛ ଟିକେ ଲଗେଇଗଲେ।
ଆଣି ସେ ବିୟର ପିଇବୁ।
ହଁ,
ଏଠି ବିୟର ପିଇବୁ।
ଧରେ ଗୋଟେ ପିଇବୁ।
ଏଇ ଚେସ୍ କରିବା।
ନା।
ଏ ହିନ୍ଦୀର ଗୋଟେ ନାହିଁ ଆମର ଔଷଧ ଖାଇବାକୁ, ଛୋଟିଆ ଗ୍ଲାସଟେ। ଏରା କପ୍ ସବୁ।
ଏଟା ନେଲେ ମାମା କହିବେ ପଇସା ଅଧିକା ହେଇଗଲାଣି, କୋଉ କାମ କରୁନି। ଏଇଟା ଚା ଗୋଟେ ଗୋଟେ ସିପ୍ ରହିବ ଚା।
ହୁଁ, ଲୁଣ ଆଚାର ରଖିବାକୁ ଲୁଣ।
ଆମର ସେଇଟା ନାହିଁ, ଲୁଣ ରଖିବା ଘରେ ନାହିଁ ଦେଖିନ, ଏଇଠୁ ହିଁ ନେଇ ଆସିବ।
ହଁ।
ଇଏ ସ୍ପ୍ରେ ଦେଖ।
ହୁଁ।
କଡ଼େଇ।
ହୁଁ।
ସେ କଡ଼େଇଟା
କଡ଼େଇ ଗୁରା ବଢ଼ିଆ ନାଇଁ? କେତେ ହଉଥିବ କେଜାଣି?
ବଡ଼ ଡାଇନିଂ ଥିବ ନା।
ଏରା କେତେ ହଉଥିବ ଲୋ?
ୟାର ପ୍ରାଇସ୍ କେତେ? କଥା ହଉଛନ୍ତି ଅଙ୍କଲ। ୟା ରେଟ୍?
200।
दो, एक 200, छोटा वाला एक 200 वाला।
छोटा वाला, बड़ा वाला सब।
अब इतना नहीं मालूम, बड़ा वाला 200 का, छोटा वाला 200 का।
ओहो, बड़ा वाला 200 ହେଲା।
कढ़ाई छोटा वाला 200 रुपये का है तो
तीन पे।
500 रुपये में तीन पीस है।
ଓହୋ ହୋ।
हमारा सही अंदाज निकला मैडम।
ସେ କପ୍ ଗୁଡ଼ା ଭଲ ଲାଗିଲା।
ହୁଁ,
ले जाओ तीन पीस।
ତିନିଟାକୁ 500।
300 ଟଙ୍କା କହୁଛି, ନେଇଯାଅ 300 ଡିସକାଉଣ୍ଟ।
ହୁଁ। କଚି ଦେଲେ ଠୋ, ଆମର ଯୋଉ ଅଛି ମାଧବ, କଚି ଦେଲେ ଠୋ।
ଏ
ହୁଁ, ଚେସ୍ କରିବା। ଓରା।
ଏଟା ଧୂପ ଷ୍ଟାଣ୍ଡ, ଧୂପ ଲଗେଇବ ଏଥିରେ।
ହୁଁ।
ଆଉ ଏଇଥିରେ ଆଚାର ରଖିବ, ବେଙ୍ଗଲୀ ଲୋକ ରଖନ୍ତିନି ନା, ସେଇ ହାଣ୍ଡିରେ ବି ଆଚାର, ଏଇ କପ୍
ହୁଁ। ହୁଁ।
ସେଇଟା ଯୋଉ ଘର ଶୋ ପିସ୍।
କୋରା।
ସେରାକ ଯେମିତି ରଖିବ, ସଜେଇବ ହାତୀ, ପୂଜା ହଉଛି ଠାକୁର ଆଉ ଯୋଉ ଫୁଲ ଏମିତି ଫୁଲ ରଖିବ।
ହଁ। ଏଇ ସୋକେସ୍ ଥିବ, ଏଇଟା ସଜେଇବ, ଭିତରେ ଗ୍ଲାସ। ହଁ। ଆମ ଘର ପାଇଁ ଫିଟିଙ୍ଗ ନାହିଁ ଏରା। ଭିତରକୁ ଯିବା, ଦେଖିବା।
ଆଉ ଯୋଉ ସେଟା ଯୋଉ ପ୍ଲାଷ୍ଟିକ ଫୁଲ ରଖିବ ଦୁଆର ସାଇଡ, ଘରେ ସଜେଇବା ପାଇଁ।
ହଁ। ହଁ ବା।
ୱାଓ ଆଣ୍ଟି, ଦେଖ, ଭଗବାନ ସେ ଇଏ ଦେଖ।
ସବୁ ସିଷ୍ଟମ ହେଇଛି ନାଇଁ? ହଁ ବା। ହୁଁ।
ରିକ୍ସା।
ବଢ଼ିଆ ହେଇଛି।
ଏ ଖୁସି, ଚୁଡ଼ି, ଯୋଉ ବ୍ରେସଲେଟ।
ହଁ। ଖଟ।
ବାବା, ନେଇଛି ଏଠି ମାଧବ ଶୋଇବ।
ହଁ, ପୁରା ଫିଟିଙ୍ଗ ହବ ତାକୁ। ଆଉ ଆଦିବାସୀ ହେୟାର ଅଏଲ ବି ବିକା ହଉଛି।
ଏଇଟା ଅରିଜିନାଲ ହେଇଥିବ ଆଣ୍ଟି।
ହଁ।
ଏଇଟା ଯୋଉ 500 ଟଙ୍କା ଫ୍ଲିପକାର୍ଟରେ ସେଟା ଖାଲି ବେକାର ଗୁଡ଼ା।
ହୁଁ।
ଆଣ୍ଟି, ଫିଲ୍ମ ମାନେ ଦେଖିନା, ଯୋଉ କହିବେ କି ଏଇ କଣ ତ ଶାଶୁର ସୁନା ରଖିଛି, ଆଣନ୍ତିନି ପେଡ଼ି।
ହୁଁ। ସୁନା ପେଡ଼ି, ରାଜା ମାନଙ୍କର ଯୋଉ।
ରାଜନ, ହଁ।
ଏଇଟା କାଠର ବୋଧେ, ମାପିବା ପାଇଁ।
ହୁଁ। ଆରେ ଏରା ଅରିଜିନାଲ ତେଲ 1500 800, 1500 800।
ଏରା କଣ ଗୋଟେ 800?
ଗୋଟେ 800, ନହେଲେ ଦିଟା 1500, ଏମିତି ଯୋଉ 500 ଟଙ୍କା ଆସୁନି ଫ୍ଲିପକାର୍ଟରେ, ଏରା ସବୁ ଫଲ୍ସ ଗୁଡ଼ା।
ଓହୋ ହୋ ହୋ ହୋ, ହଁ। ତୁ ନେଇଛୁ କି ଏଇଟା?
ଆଁ, ମୋ ସାଙ୍ଗ ଗୋଟେ ଆଣିକି ଲଗଉଛି।
ଏଟା ନେଇଛୁ? ହୁଁ, ଭଲ କାମ ଦଉଛି।
ଆଉ 500 ଟଙ୍କା। ହଁ, ଆଉ ଯୋଉ ଫ୍ଲିପକାର୍ଟ ଏଟା ଫଲ୍ସ ଗୁଡ଼ା।
ହୁଁ।
ଏଟା କଣ ଯେ ଏଣ୍ଡୁଆ ଓହୋ।
ଏ ନହେଲେ ଖେଳଣା। ହୁଁ, ଚୁଡ଼ି ମାଳି ସବୁ। ଡ୍ରେସ୍ ପ୍ୟାଣ୍ଟ ହେଲେ ମିଳୁଛି। ଶାଢ଼ୀ।
साड़ियाँ बहुत तरह की मिलेंगी। तो सूट पीस आ जाएगा सिल्क में, दुपियन में, मसलिन में।
ହୁଁ।
और भी सूट है मसलिन का, दुपियन का, अलग अलग वैरायटी का सूट साड़ियाँ हैं।
ଶାଢ଼ୀ ସୁଟ୍। ଶାଢ଼ୀ ସୁଟ୍।
देख लो सूती साड़ी वगैरह देखो।
ବେଙ୍ଗଲ ଟାଙ୍ଗନି ଏ ଚପଲ।
ହୁଁ। ହୁଁ, ସୁଜ୍ ନା, ବଢ଼ିଆ ସୁଜ୍ ଅଛି।
ହୁଁ, ସୁନ୍ଦର ଲାଗୁଛି ପୁରୀରେ।
କେତେ କେଜାଣି Half shoes?
Puri. ମୁଁ ସବୁ ଟିକେ ଟିକେ ମତେ ମିକ୍ସ କରି ଛାଡ଼ିଦବ। ହଁ।
ହୁଁ।
लो, पेस्टिंग सब में आता है, हैंडीक्राफ्ट में बिना पेस्टिंग के नहीं बनेगा, बता दीजिए।
କେତେ ହାଫ୍ ସୁଜ୍?
ଏଟା କଣ କେତେ ରେଟ୍?
ହୁଁ।
ରେଟ୍ କଣ କେତେ ଏର?
350, 500।
ହୁଁ।
କୋଉଟା କେତେ?
ହୁଁ।
ଭଲ ଦେଖାଯାଉଛି। ଗରମ ହଉଛି ଚପଲଟା।
ହୁଁ।
ଶାଢ଼ୀ ଡ୍ରେସ୍ ଗୁରା।
लेकिन मेरी बात मानो ना आप, सुनो, एक आप ले लो वो वाला, लेकिन मेरा कहने का मतलब दीदी एक
ଦୁପଟ୍ଟା।
ଗରମ ହଉନି?
ହଁ ବା।
ଯୋଉ ନୂଆ ନୂଆ ବୋଲି।
ହୁଁ। ଆଉ ଡ୍ରେସ୍, ଶାଢ଼ୀ।
ଏଇ ମଫୁଲ ଏଇ ସୁଇଟର
ହୁଁ।
ଡ୍ରେସ୍। ଏ ଶାଢ଼ୀଟା ଆଜି ଏଇଟା ବଢ଼ିଆ ଲାଗୁଛି ଶାଢ଼ୀଟା। ସେଇ ଯୋଉ ହାତୀ ଗୁଡ଼ା ଅଛି ନା।
ହୁଁ।
ନା।
ଶାଢ଼ୀ ଆଉ।
ଟାଙ୍ଗାଲି କଟନ ନା କଣ?
ହୁଁ। ଚୁନି। ଏଟା କଟନ ବୋଧେ। कितना है ये कपड़ा?
ये 450 का।
450। ଟପ୍ ଟପ୍ ନା ପ୍ୟାଣ୍ଟ ସାର୍ଟ?
पैंट नहीं, सिंगल।
ଖାଲି ଟପ୍।
सिंगल आएगा ये।
ଓହୋ।
इसमें और कलर आ जाएगा, दिखाता है।
ଓହୋ।
ଘଣ୍ଟାଟେ ଭିତରେ ପଳା।
ହଁ ବା।
ଆମକୁ ନେଇ ମାର୍କେଟ ଛାଡ଼, ତମେ ପଳେଇବା, ଆମେ ସେଇଠି।
କୋଉ ମାର୍କେଟ ସେଇଟାକୁ?
କ'ଣଟା? ପାଣି ବଢ଼ିଆ ତ। ଗ୍ଲୋଭ୍ସ ଇଏ।
ମାନେ ସେଟା ଦେଖୁଛି ତା। ସେଇ ପୁରୀରେ ବୁଲିଲା ଭଳି ଲାଗୁଛି।
ହଁ, ପୁରୀରେ ବେଗ ତୋର ଏମିତି ଅଛି ନା ଟେ?
ହଁ, ଟିକେ ଆଉ ଟିକେ ଅଲଗା।
ହୁଁ।
ପୁରୀରେ ପ୍ରାୟ ଏମିତି ନା ସି ବିଚ୍।
ହୁଁ। ସ୍କୁଲ ବ୍ୟାଗ୍ ବି ଅଛି, କିନ୍ତୁ ପାଣି ଭିଜିଯିବ।
ନା, ଇଏ ଟିଫିନ ବ୍ୟାଗ।
ନାଇଁ, ସେଇଟା ପା ସେଇଠି ସ୍କୁଲ ବ୍ୟାଗ୍।
ଏଇଟା ଯୋଉ ପାର୍ଲର ତ।
ହଁ, ପାଣି ଭିଜିଯିବ।
ପାଣି ଭିଜିବ, କାହିଁକିନା ଯୋଉ ମୋର ଯୋଉ ମୋର ଯୋଉ ଲେଦର ନୁହଁ, ସେ ଭଲ, ପାଣି ଭିଜା ଖାଇବନି।
କପଡ଼ା ଆଉ। ସେଇଟା ଅଲଗା। ଏଇଟା ଖାଲି ପେଣ୍ଟ।
ପୁଅ ପିଲାମାନଙ୍କର।
ହାଫ୍ ପ୍ୟାଣ୍ଟ।
ଆଣ୍ଡ ସେଗୁଡ଼ା ଦେଖେଇ।
ଏଗୁଡ଼ା ସବୁ ଷ୍ଟେସନାରୀ ନା?
ନା, କିଚେନ୍ ସାମାନ।
ହଁ।
ସେ ପୁରା ଦେଖଉଛନ୍ତି କେମିତି କଣ।
କେଡ଼େ କେଡ଼େ ଛୁରୀ, ଚାଇନା ଛୁରୀ।
ଏଇଟା ଭଲ ଦେଖାଉନି କଲରଟା?
ହଁ। ଚାମଚ।
ଇଏ ତ
ଆଉ ସବୁ ଅଛି, ଆଉ କ'ଣ କରେ? ଏଇ ଯୋଉ ପରିବା କାଟା ଇଏ ନା?
ଦେଖଉଛନ୍ତି ପୁରା।
କାଟିକି। ଓହୋ, ଗଲା। ପିଆଜ ଗୋଟେ ଦେଇଦିଅ, ପଟକିନା କାଟି ହେଇଯା। ଆଉ ଅନଲାଇନ୍ ବି ମିଳୁଛି। ଏଲୋ।
ଆଣ୍ଟି, ବଢିଆ ତ, ଏଇଟା ନେଇକି ପନିର କାଟିବାକୁ ଛୁରୀରେ ପଡ଼ିବ ବୋଲି। କେତେ ପରିବା ଟିକେ କାଟିବା ଇଚ୍ଛା ହଉନି,
ଆଜିକାଲି ଆଉ କଣ ଯେ? ଏତେ ନେଇ ଭଜା କରିଦବା ଆଉ କଣ। ବାପରେ!
ଏଇଟା ବଢିଆ ଚପଲ ଅଛି।
କେତେ ଚପଲ ଏଇ। ବେଶୀ ରେଟ୍ କରୁଛନ୍ତି। ସବୁ ଦେଖିଲେ ବଢ଼ିଆ, କିନ୍ତୁ ରେଟ୍ଟା ଯେତିକି ରେଟ୍ଟା ବେଶୀ ହେଇଯାଉଛି।
ଅନଲାଇନରେ ଦେଖିଲା ପରେ। ଏଇଟା ମତେ ବଢିଆ ଲାଗୁଛି।
ସବୁ ତ କ'ଣ 500 ଯୋଡ଼ା ଛୁଇଁ।
ମତେ ଟିକେ ସ୍ମେଲ୍ ନୂଆ ଗୁଡ଼ା ବୋଲି ନା କଣ?
ହଁ, ଗନ୍ଧୁଛି ନୂଆ ଗୁରା ନାଇଁ କି?
ହୁଁ।
ଏଇ ଗୋଟେ ଆଚାର ଫାଚାର କ'ଣ ବିକା ହଉଛି ବୋଧେ, ସେଥିପାଇଁ ବାସ୍ନା ହଉଛି।
125 ग्राम ना।
ଏଟା କ'ଣ ଯେ?
जैसे डायबिटीज वाले मीठा नहीं खा पाते ना, इससे मीठे का भी स्वाद पूरा हो जाता है और नुकसान नहीं करता है।
इसमें तो चीनी डाले हो।
वही तो मैं कह रहा हूँ आपसे, इसीलिए तो कह रहा हूँ, मीठा जो है इसमें एक जड़ी बूटी आता है, नुकसान नहीं करता शुगर वाले।
ଆଚାର ଫାଚାର, ପାନ ମହୁରି।
Wow wow wow.
Wow wow wow.
ମତେ ଏଇ କାନ ଫୁଲ ଦେଖିବାକୁ ଭଲ ଲାଗୁଛି, ଲାଇଟ୍ ଚକ ଚକ ଦଉଛି।
ଲଗେଇବୁ ଗୋଟେ ଏଇଥିରୁ ମାଳି।
ଇଏ ବାପା ଲୋ, ସେ ଯୋଉ କହନ୍ତିନି ବଣ୍ଡା ଲୋକମାନେ।
ଏ ବାପାଲୋ, ନାଇଁ, ଏଇଟା କ'ଣ ଲାଗୁଛି ଛୁଇଁଲେ? ମାନେ ଚୁମ୍ବକ ଯୋଉ ଭଳିଆ ଲାଗୁନି, ପୁରା ଲାଗି ଲାଗି ଯାଉ ସେଇଭଳିଆ।
ହଁ, ବାବା ଆମେ ଥରେ ଆଣିବୁ ନାଗ ସାପଟା।
ଝୁମକା କେତେ ଭେରାଇଟି ଅଛି।
ଝୁମକା ଗୁଡ଼ା ଭଲ ଦେଖାଯାଉଛି।
ଭାରତ ମାତା ଫ୍ଲାଗର କେଡ଼େ କେଡ଼େ ମୁଦି। ଭାଇ, ଆମ ପାଇଁ ଏଗୁଡ଼ା ସବୁ ନୁହେଁ ନାଇଁ କି?
ଏ ମୁଁ ନେଇଛି ଏମିତି।
ଏପଟେ ଚାଦର କମଳ ସବୁ। ସାର୍ଟ।
ଡ୍ରେସ୍ କପଡ଼ା।
ପତଳା ପୁରା।
କଟନ।
ଏସବୁ କ'ଣ? ଏକ୍ସରସାଇଜ
ଏଇଟା
ଜିନିଷ।
पैसा अलग दे दुकान।
ଡବା।
ୱାଓ, ଏଇଟା କେବଳ ନର୍ମାଲ ମାର୍କେଟ ଯିବା ପାଇଁ।
ଛୋଟିଆ ଛୋଟିଆ।
ଆଗରେ କାହାନ୍ତି ଲୋକ?
କୁଆଡ଼େ ଯାଇଛନ୍ତି? ଲେଦର ବ୍ୟାଗ୍ ନାହିଁ ଏଠି ନା, ଖାଲି ଭେନିଟି। ବାପରେ, କେତେ ଚୁଡ଼ି ଗଦା। ସରିଲା।
ଆରେ ଚୁଡ଼ି ଦେଖ, ଏଇ ଚୁଡ଼ି ଭଲ ଦେଖାଯାଉଛି।
ହୁଁ।
ନା ଦେଖୁନା ଏଇଟା।
ହୁଁ।
ହଁ।
ହଁ, ଗ୍ଲାସ୍ ସବୁ ଲାଗିଛି।
ହଁ।
ପ୍ୟାଣ୍ଟ ସାର୍ଟ ଏ ଛୋଟ ଛୁଆ ପାଇଁ ଦେଖେ।
ଓ, ତେଲୁଗୁ ଟାଇପ୍ର।
ହଁ, ଆଗ୍ରା।
ଆଗ୍ରା ତେଲୁଗୁ ଟାଇପ୍। ଏଇଟା ଆଦିବାସୀ।
ଆଦିବାସୀ।
ये मैडम, बालों में यूज करो।
ଏଟା कितना है ଏଇଟା?
मैडम, बड़ा वाला 1500 का है मैडम।
1500।
3 महीने का कोर्स है।
ଓହୋ।
आदिवासी का तेल है, कर्नाटक मैसूर का है। ये छोटा वाला 900 का है।
हम्म।
बाल घना करेगा, ग्रोथ करेगा, डार्क करेगा मैडम। हेयर फॉल जाएगा, डैंड्रफ जाएगा, उसी जाएगा।
ଏ ଗୁଳି ଫୁଟା ଦେଖେ।
ଆଜ୍ଞା।
ଗୁଳି ଫୁଟା।
ଆରେ ଏଇଟା ଇଲୋ ମାଲୋ।
ଚାବି ଲଗେଇବା ପାଇଁ ଗଢ଼ା ହେଇଛି। ଆଚାର ସୁଇଟି ସୁଇଟି, ଆଚାର ଦେଖି। ବାପରେ, କେତେ ଭେରାଇଟି ଆଚାର, ଆଚାର ପାମ୍ପଡ଼।
ये कस्तूरी मेथी का रहेगा। दे दूँ? 100 रुपये का पाव।
ନେଲ୍ ପଲିସ୍ ହେରିକା ସବୁ। ସିଆଡ଼େ ସବୁ କ'ଣ ମସିଣା ଫସିଣା ଥୁଆ ହେଇଛି। ଏଠି ସରିଲା ବୋଧେ।
हाँ, बोलिए।
କିଲୋ।
ସରିଲା।
हाँ, कहाँ पर से?
କେଡ଼େ ବଡ଼ ଘରଟାରେ ତମ୍ବୁ ଟାଣିକି କରିଛନ୍ତି। ଆଉ କାଠ ଚପଲ ନାଇଁ, ପଛପଟେ ରବର ଲାଗିଛି।
କଠ। ହଁ, ପୁରା ସେମିତି ସେଇ।
ତା କେଞ୍ଚି କେଞ୍ଚି ହେଇଯିବ ପିନ୍ଧିଲେ। କାଠର ସବୁ ଇଏ।
କେତେ?
ଚାଲ, ବୁଲାବୁଲି ସରିଲା।
ମାମା, ତୁମେ ଆମକୁ ଛାଡ଼ିଦବ ଏମ୍ ବଜାର ପାଖରେ। ସେଇ ଛାଡ଼ିଦବ, ସେଇଠି କାମ, ସେଇଠି କାମ ଅଛି।
ଏମ୍ ବଜାର ଟିକେ ମାର୍କେଟିଂ କରିବା। ବଜାର ନା ତ ଖାଲି କିଛି କିଣିବା ନାହିଁ, ଟିକେ ବୁଲି ବୁଲାଇ ପଳେଇ।
ସେଇଟା ଯିବା ନା ଏଇଟା ଯାଇକି ସେଇଟାକୁ ଯିବା।
ଆରେ କ'ଣ ସାର୍ଟ ପ୍ୟାଣ୍ଟ?
ହଁ, ସେଇ ସେମ୍।
ଏପଟେ ଯାହା ସେପଟେ ସେୟା।
ହଁ, ଖାଲି ଏଇ ଗୋଟେ ଅଲଗା ଦୋକାନ, ସେ ଗୋଟେ ଅଲଗା ଦୋକାନ ଆଉ।
ଆଉ ଚାଲ। ଓହୋ।
ଦେଖି ଦେଖି।
ଏବଂ କିଡ୍ସ ୱେୟାରର ଏକ୍ସକ୍ଲୁସିଭ ରେଞ୍ଜ ସହିତ ଆଉ ସାଥିରେ
ଏଇଟା ସଜଉଛନ୍ତି, ବଢିଆ ସଜଉଛନ୍ତି। ଏ ମ୍ୟାଚିଂ
କୋଉଟା?
ସେଇ ଲାଇନ୍ ଅଛି, ଫୁଲ ଫୁଲ ଧଳା ଧଳା।
ଓହୋ, ହଁ, ଚାଲ
ଷ୍ଟାଇଲ ବଜାର ନେଇକି ଆସିଛି ସ୍ପେଶାଲ ଅଫର।
ଉପରକୁ ଯିବା।
କଲେକ୍ସନ ଏମିତି କି ଆପଣଙ୍କୁ ହେଇଯିବ ଭଲ ପାଇବା କେବଳ ଷ୍ଟାଇଲ ବଜାର।
ଏସି ପୁରା ଥଣ୍ଡା।
ପୁଅ ପାଇଁ ନା।
ଛୋଟ ହବ, ଏଇଟା ହବ ସମାନ।
ବଜାର ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଅଫର।
ବଢିଆ ଲାଗୁଛି।
ହଁ, ବାର୍ଥଡେରେ ପିନ୍ଧିବା
କଲେକ୍ସନ ଏମିତି କି ଆପଣଙ୍କୁ
ମାଧବକୁ
ଗୋଟା।
ହେଇଯିବ ଭଲ ପାଇବା।
ସବୁ ମାନିବ।
ଅପ୍ ଟୁ 75% ଅଫର ସହିତ ଏନ୍ଜୟ କରନ୍ତୁ ସପିଂର କେବଳ ଷ୍ଟାଇଲ ବଜାରରେ। ଆଜ୍ଞା ହଁ, ଷ୍ଟାଇଲ ବଜାରରେ ଆପଣଙ୍କୁ ମିଳିବ ମେନ୍, ଓମେନ୍ ଏବଂ କିଡ୍ସ ୱେୟାରର ଏକ୍ସକ୍ଲୁସିଭ ରେଞ୍ଜ ସହିତ ଆଉ ସାଥିରେ ଆକର୍ଷଣୀୟ ହୋମ୍ ନିଡ୍ ଏବଂ ବ୍ୟୁଟି କେୟାର ପ୍ରଡକ୍ଟସ୍ ବି।
ବଢିଆ ଲାଗୁଛି।
ତାହେଲେ ଷ୍ଟାଇଲ ବଜାରରେ ଏହି ଇଣ୍ଡିପେଣ୍ଡେନ୍ସ ଡେ ୱିକରେ ପାଆନ୍ତୁ 75% ପର୍ଯ୍ୟନ୍ତ ରିହାତି।
ଏଇଥିରେ ମାଧବ ଏମିତିଆ ଡ୍ରେସ୍ ନିଅ।
Happy shopping! We wish all a very happy
ହୁଁ, ପୁରା ବଡ ହେଇଯିବ।
ଆଉ ଛୋଟ ନା।
Independence Day.
ବେଶୀ ବଡ ହେଇଯିବ।
ଏଇ କଲରଟା ଭଲ ଲାଗୁନି। ଏଇଟା ଠିକ ହବ।
ହୁଁ, କୋଉଟା?
ଏଇଟା
ହଁ, ଲମ୍ବା ହାତ ପୁରା।
ସର୍ଟ କରିବ ଯେମିତି ଏମିତି ନର୍ମାଲ ପିନ୍ଧନ୍ତି।
ଷ୍ଟାଇଲ ବଜାର ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଅଫର। କଲେକ୍ସନ ଏମିତି କି ଆପଣଙ୍କୁ ହେଇଯିବ ଭଲ ପାଇବା।
ଛୁଆମାନଙ୍କର ଭଲ କଲେକ୍ସନ।
ଅପ୍ ଟୁ 75% ଅଫର ସହିତ ଏନ୍ଜୟ କରନ୍ତୁ ସପିଂର କେବଳ ଷ୍ଟାଇଲ ବଜାରରେ।
ହୁଁ,
ଆଜ୍ଞା ହଁ, ଷ୍ଟାଇଲ ବଜାରରେ ଆପଣଙ୍କୁ ମିଳିବ ମେନ୍, ଓମେନ୍ ଏବଂ କିଡ୍ସ ୱେୟାରର ଏକ୍ସକ୍ଲୁସିଭ ରେଞ୍ଜ ସହିତ ଆଉ ସାଥିରେ ଆକର୍ଷଣୀୟ ହୋମ୍ ନିଡ୍ ଏବଂ ବ୍ୟୁଟି କେୟାର ପ୍ରଡକ୍ଟସ୍ ବି।
ଏଇଟା ହବ ତାକୁ
ତାହେଲେ ଷ୍ଟାଇଲ ବଜାରରେ ଏହି
ହଁ,
ନା ଟାଇଟ୍ ହବ?
ଇଣ୍ଡିପେଣ୍ଡେନ୍ସ ଡେ ୱିକରେ ପାଆନ୍ତୁ
ଟାଇଟ୍ ହବ ଚୁଡ଼ି।
ଟାଇଟ୍ ନା।
75% ପର୍ଯ୍ୟନ୍ତ ରିହାତି।
ଆଉ ଟିକେ ବଡ଼ ସାଇଜ୍
Happy shopping! We wish all a very happy Independence Day.
ପଚାରିଲେ ଦବ ଯେ ସେ। ପଚାରି I.
ପଚାରୁନ। Pant pant.
Style ବଜାର ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଭଲ ପାଇବା। ଅପ୍ ଟୁ 75% ଅଫର ସହିତ ଏନ୍ଜୟ କରନ୍ତୁ ସପିଂର କେବଳ ଷ୍ଟାଇଲ ବଜାରରେ। ଆଜ୍ଞା ହଁ, ଷ୍ଟାଇଲ ବଜାରରେ ଆପଣଙ୍କୁ ମିଳିବ ମେନ୍, ଓମେନ୍ ଏବଂ କିଡ୍ସ ୱେୟାରର ଏକ୍ସକ୍ଲୁସିଭ ରେଞ୍ଜ ସହିତ ଆଉ ସାଥିରେ ଆକର୍ଷଣୀୟ ହୋମ୍ ନିଡ୍ ଏବଂ ବ୍ୟୁଟି କେୟାର ପ୍ରଡକ୍ଟ।
ଏଇଟାକୁ ଦେଖୁନ,
ବ୍ରାଇଡାଲ।
ପୁରା ଲାଙ୍ଗ ପିନ୍ଧିବ ହେଇଛି।
ଷ୍ଟାଇଲ ବଜାର ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ଅଫର। କଲେକ୍ସନ ଏମିତି କି ଆପଣଙ୍କୁ ହେଇଯିବ ଭଲ ପାଇବା। ଅପ୍ ଟୁ 75% ଅଫର ସହିତ ଏନ୍ଜୟ କରନ୍ତୁ ସପିଂର କେବଳ ଷ୍ଟାଇଲ ବଜାରରେ। ଆଜ୍ଞା ହଁ, ଷ୍ଟାଇଲ ବଜାରରେ ଆପଣଙ୍କୁ ମିଳିବ ମେନ୍, ଓମେନ୍ ଏବଂ କିଡ୍ସ ୱେୟାରର।
ଚାଲ, ସପିଂ ଆମର ସରିଲା, ଯିବା।
ଷ୍ଟାଇଲ ବଜାର ନେଇ।
ଓ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଗଲୁ। ମାନେ ଚାଲି ଚାଲି ଆସିକି ଝାଳ ନାଳ ପୁରା। ଆମର ଭଲ ଏକ୍ସରସାଇଜ ହେଉଛି ଯାଜପୁର ଆସିଲେ।
ଏପଟେ ସେପଟେ ଏପଟେ ସେପଟେ। ଭାଇନା ତ ଅଧା ବାଟ ମାନେ ଏମ୍ ବଜାର ଛାଡ଼ିଦେଲେ ଆମକୁ। ସେଇଟା ଆମେ ଫେରେ ସପିଂ ଫପିଂ ସବୁ କଲୁ। ଆଉ କ'ଣ କ'ଣ ଆଣିଛୁ ଗାଁକୁ ଗଲେ ଦେଖେଇବୁ, ଏବେ ଦେଖେଇବୁନି ହେଲା, କାହାର ଦୃଷ୍ଟି ଫୃଷ୍ଟି ପଡ଼ିଯିବ ଫେରେ ବାଟରେ। ଡାଲି ବରା ଆସିଛି, ଗୋଟେ ଗୋଟେ ଟେଷ୍ଟ କରିବା। ଆଉ ସୁଇଟ୍ ଟିକେ କହିଲା ଡାଲି ବରା ଟିକେ ଭଲ, ମୁଁ କହିଲି ହଉ ଚାଲ। ଏରା ସବୁ କିଣା କିଣି ହେଇଛି ମାଧବର, ଖୁସିର ସବୁ। ଆଉ ଚାଲ, ପଲଟନଟା କାଢ଼ିଦେବା, ତାପରେ ଯାଇକି ଫ୍ରେଶ୍ ହେବା, ଚକୁଳି ତରକାରୀ ଟିକେ କରିବା, ଖାଇବା। ଆଉ କ'ଣ କାମ, ଖାଇବା ପିଇବା ଆଉ ରହିବା। ଆଉ ମା ପୁଅ ତ ସିଆଡ଼େ ରହିଲେ, ସିଆଡ଼େ ହିଁ ଆଖିଟା ଯେତେ ବି ମାନେ ଇଆଡ଼େ ସିଆଡ଼େ ଦେଖିଲେ ସିଆଡ଼େ ମନଟା ରହୁଛି, କେତେବେଳେ ପିଲା ଆସିବ ଭଲ ହେଇକି ପୁରା ଦେଖିବା ତାକୁ। ସେଇ ଭିଡ଼ିଓ କଲ୍ରେ ଦେଖୁଛୁ, ହେଲେ ବି ମନ ବୁଝୁନି। ଆସିଲେ ହିଁ ଟିକେ ଦେଖିଲେ ମୁଁ ପଳେଇବି। ଆଉ ସିଆଡ଼େ ବି ବ୍ୟସ୍ତ ହେଲେଣି ସେମାନେ ବି, ମାନେ ଖୁସି କଲେଜ ଆଡ଼ମିସନ୍ କରାହେଇଯାଇଛି, ସେ ଜଏନିଂ ଅଛି ତାର ସୋମବାର ଦିନଠୁ। ସୋମବାର ନାହିଁ ତ ଯେଉଁଦିନ ଜଏନିଂ ମାନେ ଯାଇଥାନ୍ତା କ୍ଲାସ୍ କରି, ସେଇଦିନ ହିଁ ଆମେ ପଳେଇ ଆସିଲୁ। ସିଏ ତାର ବ୍ୟସ୍ତ, ସେଇଠି ଗଲେ ହିଁ ସିଏ ଯିବ, କହୁଛି ମାମା ତମେ ଆସିଲେ ହିଁ ମୁଁ ଯିବି। କ'ଣ କରିବା? ଚାଲ ଡାଲି ବରା ଟେଷ୍ଟ କରିବା। ଏଟା କେତେ ନେଲା ପିସ୍ଟାକୁ?
କେତେଟା ଦେଇଛି କି?
ଚାରି ଛଅଟା ଦେଇଛି। ଛଅଟା ହେଲେ 20 ଟଙ୍କାର ଛଅଟା। ପଛପଟେ ରହିଲା କେବଳ ଅନ୍ଧାର ଭଲ।
4 ଟଙ୍କା ଲେଖା, 3 ଟଙ୍କା।
ଛୋଟିଆ ହେଲେ ଏବେ ଯେଉଁ ରେଟ୍ ହେଲାଣି ତେଲ ଫେଲ। ଭଲ
ମତେ ଭଲ ଲାଗେ।
ଯେ ପିଓର ଡାଲି ନାହିଁ, ସୁଜି ଫୁଜି ମିଶିଛି ଏଥିରେ ନା ଜଣା ପଡ଼ିଯାଉଛି।
ସବୁ ଭେଜାଲ ଆଜିକାଲି କୋଉ
ଆଉ ବାବା କୁଆଡ଼େ ଗଲା?
ମାଛ।
ଓହୋ, ଏନ୍ଜୟ କର। କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି।
ବଢ଼ିଆ।
ହୁଁ।
ତୋ ବାବାର ବଢ଼ିଆଟା ସତରେ ଖରାପ ହେଇଥିଲେ ବଢ଼ିଆ ଲାଗୁଛି।
ନା, ଭଲ ଅଛି।
ଆମେ ତ ଭଲ ଲାଗୁନି ତମ।
ନା, ଭଲ ଅଛି।
ନା, ସତରେ ଭଲ।
ଏଇ ତ ଡାଲି ବରା ଫେମସ୍ ଆଉ।
ଆରେ ଏଇଠୁ ବା ଆଣିଲୁ।
ଆଣିଲୁ ଫଳ ଦୋକାନ ଲାଗିବ।
ସୁଦୁ ଆମର ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଡିନର ଆମର ରେଡ଼ି ହେଇଗଲା, ଖାଇବା ପିଇବା। ଆଜିର ଭିଡ଼ିଓଟି ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।